ଦେଶର କରୋନା ସ୍ଥିତି ନେଇ ମୋଦି ନବୀନ ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି କରୋନା। ଅକ୍ସିଜେନ୍ ଯୋଗାଣ ସହିତ ଓଡ଼ିଶା ସବୁ ପ୍ରକାର ସାହାଯ୍ୟ କରିବାକୁ ନବୀନଙ୍କ ପ୍ରତିଶ୍ରୁତି। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ମେ 13 ବଦଳରେ 16ରେ ହେବ ଭୋଟ, 19ରେ ଗଣତି। ଇଦ୍ ପାଇଁ ବଦଳିଲା ମତଦାନ ତାରିଖ, ଏଥର 72 ଘଣ୍ଟା ଆଗରୁ ସରିବ ପ୍ରଚାର। ରମାଦେବୀ ୟୁନିଭର୍ସିଟି ଛାତ୍ରୀ ଝରାଫୁଲ ହତ୍ୟାର ପର୍ଦ୍ଦାଫାଶ। ଧାର ଟଙ୍କା ମାଗିବାରୁ ହତ୍ୟା କରାଯାଇଥିବା ଯାଜପୁର ଏସ୍ପିଙ୍କ ସୂଚନା। 30,000 ଧାର ନେଇଥିଲା ଅଭିଯୁକ୍ତ ରାକେଶ ସ୍ୱାଇଁ, ମାଗିବାରୁ ଯୋଜନାବଦ୍ଧ ମର୍ଡର। 18 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣା ଟିକା ନେଇ 6 ରାଜ୍ୟର ଘୋଷଣା ପରେ ଓଡ଼ିଶାରେ ବି ତେଜିଲା ଦାବି। ବିନା ମୂଲ୍ୟରେ ପ୍ରଦାନର ଘୋଷଣା କରିବାକୁ ବିଜେପି ଓ କଂଗ୍ରେସର ଦାବି। ବିଜେଡି କହିଲା, ଠିକ୍ ସ୍ତରରେ ହେବ ନିଷ୍ପତ୍ତି। 18 ବର୍ଷୀୟଙ୍କୁ କରୋନା ଟିକା ପ୍ରଦାନ ନେଇ ଏପ୍ରିଲ 28ରୁ ଆରମ୍ଭ ହେବ ପଞ୍ଜୀକରଣ। ମେ 1 ତାରିଖରୁ ମିଳିବ ଆପଏଣ୍ଟମେଣ୍ଟ। ସେପଟେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟରେ ପ୍ରସ୍ତୁତି। ଆସିବ ନୂଆ ଏସ୍ଓପି, ଅଧିକ ସେସନ ସାଇଟ୍ର ଯୋଜନା। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ। ପରୀକ୍ଷା ନେଇ ଜୁନ୍ରେ ନିଷ୍ପତ୍ତି ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପାଠପଢ଼ାରେ ମନ ଦେବାକୁ ପରାମର୍ଶ। ଷଷ୍ଠ ପର୍ଯ୍ୟାୟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। କଡ଼ା ସୁରକ୍ଷା ମଧ୍ୟରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। 43ଟି ଆସନରେ 306 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1 କୋଟିରୁ ଅଧିକ ମତଦାତା। ଦିନ 2ଟା ସୁଦ୍ଧା 60% ଭୋଟିଂ। ଏବଂ ରାଜଧାନୀ ଉପକଣ୍ଠ ଅଞ୍ଚଳର ରାଜରାସ୍ତାରେ ଭାଲୁ ଛୁଆ। ଗଙ୍ଗପଡ଼ା ଟୋଲଗେଟ୍ ନିକଟ କାଜୁ ଜଙ୍ଗଲରୁ ଉଦ୍ଧାର ପରେ ରଖାଯାଇଛି ହଳଦିଆ ରେଞ୍ଜ ଅଫିସରେ। କେଉଁଠୁ ଆସିଲେ ଭାଲୁ ଛୁଆ, ତାକୁ ନେଇ ତଦନ୍ତ ଜାରି।